ଧରାକୋଟ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଣ୍ଟେଇପଲ୍ଲୀ ବାସିନ୍ଦା ନିଜ ମୌଳିକ ସୁବିଧା ବିଷୟରେ ଅଜ୍ଞ ଥାଇ ମଧ୍ୟ ପେଟରେ ପେଟେ ଭୋକ, ମନରେ ଦୁଃଖ ସତ୍ତ୍ୱେ ଏମାନେ ମନାଉଛନ୍ତି ବଡ଼ଦିନ।
ଆଜି ଆମର ଖୁସି ହେଲା ଆଜ୍ଞା। ଶୁଣନ୍ତୁ, ଏବେ ଆମର ଡିସେମ୍ବର 25 ଆଉ ଯୀଶୁଙ୍କ ଜନ୍ମଦିନ ଦିବସ। ଆଉ ଦୀର୍ଘ ଖ୍ରୀଷ୍ଟ ପୂର୍ବରେ ଯୀଶୁଙ୍କ ଜନ୍ମ ହେଉଥିବା ତ ଆଜି ପର୍ଯ୍ୟନ୍ତ ଆମେ ଯୀଶୁଙ୍କ ପାଇଁ ପାଳନ କରିଆଉଛୁ। ଆଉ ଏଥିମନ୍ତେ ଆମେ ଏବେ ଲକଡାଉନ୍ ଅଛନ୍ତି, ହେଲେ ବି ଯୀଶୁଙ୍କ ପାଇଁ ଆମେ ପାଳନ କରୁଛୁ। କିନ୍ତୁ ଅନେକ ଜାଗାରେ ଖ୍ରୀଷ୍ଟ ଲୋକ ପାଇଁ ଅନେକ ତାଡ଼ନା ଅଛନ୍ତି। ଏଥି ନିମନ୍ତେ ଆମେ ଯାହା କୌଣସି ଦୁଃଖ ହେଲେ ବି ଯୀଶୁଙ୍କ ପାଇଁ ପ୍ରାର୍ଥନା କରି, ଯାହା ଉପାସନା କରି, ଯୀଶୁଙ୍କ ପାଇଁ ଯାହା କିଛି ଆମେ ପ୍ରାର୍ଥନା କରିକି ପାଳନଟା କରିବା ହେଉଛି ନା ସମସ୍ତଙ୍କ ବେଲେ ଏବେ ସମସ୍ତଙ୍କ ପାଇଁ ପ୍ରାର୍ଥନା, ଯାହା କିଛି ଦୁଃଖ ହେଉ, ଜଣେ ରୋଗୀ ଆସୁଥିବ, ପ୍ରାର୍ଥନା କଲେ ସୁସ୍ଥ ହେଇପାରେ। ଆଉ ଜଣେ କୌଣସି ଅସୁବିଧା ହେଲେ ପ୍ରାର୍ଥନା କଲେ ତାକୁ ସୁସ୍ଥ ହେଇପାରିବ। ଏଥି ନିମନ୍ତେ ଦେହ ସୁରକ୍ଷା ପାଇଁ ଆଉ ଧର୍ମ ଯିଏ ହିନ୍ଦୁ ଲୋକ ଯାହାକି ଦେବତାକୁ ଦେବତା ବୋଲେ ତା ପୂଜା ଆରାଧନା କରିଆଉଛନ୍ତି, ସେ ପାଳନ ଆମେ ବି ଖ୍ରୀଷ୍ଟଙ୍କ ଆମେ ପାଳନ କରିଆଉଛୁ। ଏଇଟା ଆମର ଖ୍ରୀଷ୍ଟ ବୋଲେ ଖ୍ରୀଷ୍ଟ ପାଳନ, ଆମେ ନିଜେ ଆମର ଖ୍ରୀଷ୍ଟ ନୁହଁ, କିନ୍ତୁ ଆମେ ଖ୍ରୀଷ୍ଟକୁ ପାଳନ କରୁଛୁ। ଆମେ ଅନେକ ଖୁସି ଅଛନ୍ତି। ଆଜି କିଛି ନା 12ଟା ସୁଦ୍ଧା ଯୀଶୁଙ୍କ ଜନ୍ମ ହେଉଥିବ, ସେଥି 12ଟାରୁ ଆମେ ଉପାସନା ହେବ। ଆଉ କାଲିକି ସକାଳ ପାହାନ୍ତିଆରେ ଆଉ ଜଳଖିଆ ପତ୍ର ଟିଫିନ୍ ହେବ। ଆଉ କାଲିକି କିଛି ଆଉ କିଛି ହେବନି। କାଲିକି ଦିନ ଯାକ କାଲି ଉପାସନା ହେଇ ରହିବ। ତିନି ଓଳି ଉପାସନା, ରାତିରେ 12ଟା ବେଳକୁ ଉପାସନା ଗୋଟେ ଅଛି, ଆଉ ସକାଳେ ପାହାନ୍ତିଆରେ ଗୋଟେ ଉପାସନା ଅଛି, ଆଉ 12ଟା ବେଳକୁ ଗୋଟେ ଉପାସନା ଅଛି, ସନ୍ଧ୍ୟାବେଳକୁ ଆହୁରି 2ଟାରୁ 3ଟା ପର୍ଯ୍ୟନ୍ତ ଗୋଟେ ଉପାସନା ହେଇଯାଉଛି।
କାଲିକି ଯୀଶୁଙ୍କ ଜନ୍ମଦିନ, ସେଥିପାଇଁ ସଜବାଜ କରୁଛୁ। ଗାଁରେ ପିଠାପଣା ହୁଏ, ଆଉ ଡାନ୍ସ ମଧ୍ୟ କରୁ, ଗୀତ ଗାଉ, ବହୁତ ମସ୍ତ କରୁ। ଯୀଶୁଙ୍କର ଜନ୍ମଦିନ।
ଆମେ ଜନ୍ମଦିନ ପାଇଁ ଏବେ ତ ଆପଣ ଜାଣିଥିଲେ ନାଚ ଗୀତ ଆଉ ଖୁସି କରିଅଛୁ ଏବେ। ଆଉ ଏ ରାତିରେ ଆମର ଯୀଶୁଖ୍ରୀଷ୍ଟ ଜନ୍ମ ହେବେ, ଯୀଶୁଖ୍ରୀଷ୍ଟ ଜନ୍ମ ହେବେ, ସେ ନିମନ୍ତେ ଆମେ ରାତିରେ ଉପାସନା କରିବାକୁ ଆମେ ଯିବୁ। ଯେତେ ଆମର ଦୁଃଖ କ୍ଲେଶ କଷ୍ଟ ଥିଲେ ମଧ୍ୟ ସେ ଯୀଶୁଙ୍କୁ ଆମେ ଜଣାଇବା ପାଇଁ କାଲି ଉପାସନା କରୁ। କାର୍ଯ୍ୟକ୍ରମ ଆମର ଯେଉଁ ସକାଳେ ରହିଅଛି, ଯାହା ନିଜ ନିଜ ଘରେ ପିଠାପଣା କରିଅଛି, ଖା ପିଆଇକି ଚର୍ଚ୍ଚ କରୁ ଯାଉ, ଉପାସନା କରୁ, ଯେମିତିକି ଲୋକମାନେ ଯେଉଁ କଷ୍ଟରେ ଥିବେ ଆଉ ସେମିତି ସୁସ୍ଥ ପାଇବେ, ସେ ନିମନ୍ତେ ଆମେ କାଲିକି ପ୍ରାର୍ଥନା ବି କରୁ ଆଉ ଉପାସନା ବି କରୁ। ଆମେ ବିଶ୍ୱବାସୀ ଯେତେ ଆମର ବିଶ୍ୱାସୀ ଅଛନ୍ତି, ଯେଉଁ ରୋଗ କ୍ଳାନ୍ତରେ ଅଛନ୍ତି, ଅକ୍ଳାନ୍ତରେ ବି ଅଛନ୍ତି, ଯେଉଁ ବହୁତ ଦୁଃଖୀରେ ବି ଅଛନ୍ତି, ଗରିବ ଲୋକମାନେ ବି ଅଛନ୍ତି, ସେମାନେ ଯେମିତି ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁ କି ସେମାନେ ଯେମିତିକି ସେ ଦୁଃଖ କ୍ଲେଶରୁ ମନରେ ଖୁସି ଆନନ୍ଦରେ ତାଙ୍କେ ରୁହନ୍ତୁ ବୋଲି ଆମେ ପ୍ରାର୍ଥନା କରିବାକୁ କାଲି ଆମେ ଉପାସନା କରିବାକୁ ଯାଉ।
ବିଶ୍ୱବାସୀଙ୍କ ପାଇଁ କ'ଣ
ଆମେ ବହୁତ ଦୁଃଖ ଥିଲେ, ବହୁତ ଦୁଃଖ ଥିଲୁ ଆମେ, କାହିଁକିନା ଘର ତ ଆମର ନାହିଁ ଆଉ ରହିବା ପାଇଁ ନାହିଁ, ନଥିଲେ ମଧ୍ୟ ଏଇ 25 ତାରିଖ ଦିନଟା ଆମେ ବହୁତ ଧୁମରେ ପାଳନ କରୁ, କାହିଁକିନା ସେତେବେଳେ ଆମ ଯୀଶୁଖ୍ରୀଷ୍ଟ ଜନ୍ମ ହୁଅନ୍ତି, ତେଣୁକରି ଆମେ ବହୁତ ଖୁସିରେ ଆମେ ପାଳନ କରୁ।
ବଡ଼ଦିନ ପାଳନ ପାଇଁ ଏଠି ନାହିଁ ସହରୀ ଚାକଚକ୍ୟ, ତଥାପି ଯୀଶୁଙ୍କ ଜନ୍ମ ଦିବସ ପାଇଁ ପାରମ୍ପରିକ ଗୀତର ତାଳେ ତାଳେ ନାଚୁଛନ୍ତି ଏମାନେ। ଧରାକୋଟ କଣ୍ଟେଇପଲ୍ଲୀ ଗ୍ରାମରୁ ମନୋଜ ମୁନି, ଓଟିଭି।